ଆଗକୁ ଯାହା ଯାହା ବି ଆମର ଘରେ ଖାଇବା ବନୁଛି, ସବୁ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଭେଟିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ତ ଚାଲ, ଆଜି ଆମର ଘର ଟିକେ ଆପଣଙ୍କୁ ଦର୍ଶନ କରୁଛି। ଇଏ ରହୁଛି ଆମର ଗାଁ ରାସ୍ତା। ଓକେ, ଏଇଟା ହେଉଛି ଫାଷ୍ଟ ଘର, ତାପରେ ଏଇଟା ଆମର ଘର ହେଲା। ଏଇଟା ଏଣ୍ଟ୍ରି ଗେଟ୍ ହେବ ଏଠି। ଘରଟା ପୁରା କମ୍ପ୍ଲିଟ୍ ହେଇନାହିଁ ହେଲା। ସେ ଯେଉଁ ଝରକାଟା ଖୋଲା ହେଇଛି, ସେଇଠି ମୋ ରୁମ୍ ଅଛି ହେଲା। ତ ଦେଖିପାରୁଥିବେ, ଏଇଟା ଅଛି ଆମର ବାହାର କରାଯିବ ହେଲା। ଘର ପୁରା କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ। ଏଇଠି ବି ବାଥରୁମ୍ ଅଛି। ଏଇଠି ଗୋଟେ ଗେଟ୍ ହେବ ହେଲା। କିଏ ଗୋଟେ ଫୋନ୍ କଲା। ହ୍ୟାଲୋ, ହଁ ମାନସ ଭାଇ, ମର୍ଣ୍ଣିଂ। ରାଜୁ ଭାଇ କହିଦେଇଛ? ଫାଷ୍ଟ ମ୍ୟାଚ୍ ନାଇଁ ଖେଳିବ ଫାଷ୍ଟ ମ୍ୟାଚ୍?
ଏ ତ ସକାଳେ ଖେଳ ନାହିଁ ଆଉ। କୃପା ଭାଇ ସାଙ୍ଗେ କଥା ହେଇଯାଅ। ହେଲା। ଆଉ ସେ ଡାକ୍ତରକୁ ତ ମୁଁ କହିଦେବି।
ଓକେ।
ନିହାତି ରାଜି କରେଇବ ହେଲା।
କାହାକୁ?
କୃପା ବାବୁକୁ।
ହଁ, ଠିକ୍ ଅଛି, ଓକେ। ଏଇଟା ଆକ୍ଚୁଆଲି କ୍ରିକେଟ୍ ମ୍ୟାଚ୍ ଆମର ଅଛି କାଲି, ତ ସେ ବିଷୟରେ ଟିକେ ଟିମ୍ ମ୍ୟାନେଜମେଣ୍ଟ ବୁଝାବୁଝି ଯିଏ କରୁଛି, ସେ ଫୋନ୍ କରିଥିଲେ, ପିଲା ସେଟିଂ ହେଉଛି। ଓକେ, ତ ରେଡ଼ି ହେଇଗଲାଣି ଭାତ। ତ ଠିକ୍ ଅଛି, ଚାଲ ଆମେ ଏବେ ଖାଇବା, ଖାଇସାରିକି କଥା ହେବା ହେଲା। ଡାଲି ଗୋଳେଇଦେବା। ଡାଲିକୁ ଇଏ ହେଉଛି ଶାଗ, କୋବି ଶାଗ, କୋବି ଆଉ ଫୁଲକୋବି। ବାସ୍, ଗୋଳେଇଦେବା, ଦେନ୍ ଟେଷ୍ଟ କରିବା। ଏ ଭଦ୍ର ବ୍ୟକ୍ତି ଜଣକ ଆମର, ଏଇଟା ତାର ପର୍ସନାଲ ନୋଟା ହେଲା। ଇଏ ନୋଟାରେ ନେଇ ପାଣି ପିଏ ହେଲା କି, ମୋତେ ଆଣିକି ବେଲାରେ ଦେଇଛି ପାଣି। ଓକେ, ଏ ଭଦ୍ର ବ୍ୟକ୍ତି ହେଉଛି ମୋର ବୋଉ। ଏଇଟା କ'ଣ ସେଟା? ସେ ଥାଳି ଦେଖ ତ, ଥାଳି ପୁରା ମାନେ ଏକ ଥାଳି, କ'ଣ ଏଇଟା କୁହନ୍ତି, ଆମର କୋବି ଶାଗ ଖାଉଛି, ଏକ ଥାଳି କୋବି ଶାଗ ହେଲା। ଆମର ଏଇଟା ହେଉଛି ଘର, ଏଇଟା ହେଉଛି ରୋଷେଇ ରୁମ୍, ଏଇଟା ନୂଆ ଛାତଟା ଆମର ହେଲା। ଏଇଠି ଚାଲ ଭାତ ଖାଇବା। ଆଉ ଅଳ୍ପ ଅଛି ମୋର ଭାତ, ଡାଲି ଆଉ ଟିକେ ଗୋଳେଇଦେବା। ଆଉ ବାପା ତ ସ୍କୁଲ ପଳେଇଛନ୍ତି ଖାଇକି, ଥଣ୍ଡା ଦିନ ହେଇଗଲାଣି ନା, ସ୍କୁଲ ପଳେଇଲେ ଖାଇକି ଜଲ୍ଦି। ତାଙ୍କର ପିକନିକ୍ ବ୍ୟବସ୍ଥା କରୁଛନ୍ତି। ଭିଡ଼ିଓ ଦେଖୁଛି ତ ହସୁଛି, ଭିଡ଼ିଓ ବନାଉଛି ତ ହସୁଛି। ଆଉ ଆଗକୁ ଯାହା ଯାହା ବି ଆମର ଘରେ ଖାଇବା ବନୁଛି, ସବୁ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଭେଟିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲ, ଅଳ୍ପ ଭାତ ଅଛି, ସାରିଦେବା ଜଲ୍ଦି ହେଲା। ବୋଉ ତାର ଆଜି ବହୁତ ଭାତ ନେଇଛି ହେଲା, ମାନେ ପୁରା ଏକଦମ ପୁରା କ'ଣ ଦୁଇ ଥାଳି, ଆମର ମାନ୍ତ ଭାଷାରେ ଦୁଇ ଥାଳି ଭାତ ନେଇଛି ହେଲା। ଆଉ ସିଏ ଜଷ୍ଟ ଗାଧେଇକି ତା ଡାଲି ବି ଦେଖ, ଡାଲି ବି ଦେଖ, ଦୁଇ ଗିନା ଡାଲି। ଓକେ, ସେଠି ଆମର କୋବି ଭଜା ବି ସାରିଦେଲାଣି ହେଲା। ବହୁତ ସ୍ପିଡ଼ରେ ଭାତ ଖାଉଛି। ଆଉ ଏଠି ମୋର ବି ସରିଗଲା। ଓକେ, ଏମିତି ଆଉ ଫ୍ୟାମିଲି ଲୋକ ସାଙ୍ଗରେ ଭାତ ଖାଇବା ମଜା ଟିକେ ଅଲଗା ରୁହେ। ଏକା ସାଙ୍ଗରେ ବସିକି ଖାଇବ, ତାଠୁ ଶାନ୍ତି ଆଉ ଶାନ୍ତି ନାହିଁ ହେଲା।
ସମସ୍ତଙ୍କୁ ଗୋଟେ ଅନୁରୋଧ, ଘରେ ସମସ୍ତେ ବାପା ମା ମାନଙ୍କ ସାଙ୍ଗରେ ବସିକି ଭାତ ତୁଣ ଖାଅ, ତାର ଶାନ୍ତି ମିଳିବ। ଓକେ, ଚାଲ, ଏଟା ଡାଲିଟା ପିଇଦେବା ଟିକେ। କମେଡ଼ି କରୁଛି। ଓକେ, ସରିଲା ଭାତ, ଧୋଇ ଧୁଆ ହେଇଯିବା। ଆଗକୁ କ'ଣ ପ୍ଲାନ୍ ଅଛି ମୁଁ କହୁଛି, ଧୋଇ ଧୁଆ ହେଇ ସାରି କହୁଛି। ଓକେ, ମର୍ଣ୍ଣିଂ କେତେଟା ଅଛି? 10:44। ଓକେ, 10:44 ହେଇଛି। ଭାତ ଏବେରୁ ଆମର ଖାଇସାରିଦେଲୁ ହେଲା। ତ ଜଷ୍ଟ ଖାଇସାରିଲା ପରେ ଏବେ ପ୍ଲାନ୍ ଅଛି ରିଲ୍ସ ଭିଡ଼ିଓ ବନେଇବା। ତ କ୍ୟାମେରାମ୍ୟାନ୍ଟା ମୋର ପଳେଇଥିଲା କାମ କରିବା, ଡ୍ୟୁଟି ପଳେଇଥିଲା ତାର, ତ ଆଜି ଆସିଛି। ତ ରିଲ୍ସ ଫିଲ୍ସ ଆଜି ବନେଇବା।